ଦିନିକିଆ କୋରାପୁଟ ଗସ୍ତରେ ଯାଉଛନ୍ତି ପୋଲିସ ଡିଜି ଅଭୟ। ଏ ସମୟରେ ଲକଡାଉନର ସ୍ଥିତି ସମୀକ୍ଷା କରିବା ସହିତ ପୋଲିସ ୱେଲଫେୟାରକୁ ନେଇ ବି ସମୀକ୍ଷା କରିବେ। ଡିଜିଙ୍କ ଏହି ଗସ୍ତ ସମୟରେ ସେ ପ୍ରଥମେ କୋରାପୁଟ ଏବଂ ପରେ ଜୟପୁର ଯାଇ ଥାନା ବୁଲିବା ସହିତ ସ୍ଥିତି ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଯାହା ଖବର ଆସୁଛି, ଡିଜିପି ଅଭୟ ବର୍ତ୍ତମାନ କୋରାପୁଟ ଗସ୍ତରେ ଯିବେ। କୋରାପୁଟ ଏବଂ ଜୟପୁର ଗସ୍ତରେ ରହିବେ ମୋତେ ଏବଂ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜୟପୁରରୁ। ପଦ୍ମନାଭ, ଯାହା ସୂଚନା ମିଳୁଛି ଯେ କି ଡିଜିପି ପହଞ୍ଚିଲେଣି କି ଆଜି ସ୍ଥିତିର ସମୀକ୍ଷା କରିବେ, ପୋଲିସ କିଭଳିଆ କାମ କରୁଛି ତାର ମଧ୍ୟ ସମୀକ୍ଷା କରିବେ, କ'ଣ ଅଧିକ ଖବର ଅଛି?
ଯାହା ସୂଚନା ଆସିକିରି ଇତିଶ୍ରୀ ପହଞ୍ଚୁଛି, ଠିକ୍ 10:30 ସମୟରେ ଡିଜି ଯିଏ ରହିଛନ୍ତି ଅଭୟ କୁମାର, ସେ ପ୍ରଥମେ କୋରାପୁଟରେ ପହଞ୍ଚିବେ। କୋରାପୁଟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବିଶେଷ କରିକି ପୋଲିସ ୱେଲଫେୟାର, ଅର୍ଥାତ୍ ପୋଲିସ କିପରି ଭାବରେ ଏଠାରେ କାମ କରୁଛି, ସେମାନେ ଯେତେବେଳେ କାମ କରୁଛନ୍ତି ସେମାନେ ଚାପରେ ରହୁଛନ୍ତି କି ନାହିଁ, ଆଉ ଯେଉଁ ପୋଲିସ ମାନେ ରହିଛନ୍ତି, ଯେଉଁମାନେ ତଳସ୍ତରର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି ତାଙ୍କ ଉପରେ ଚାପ ପଡ଼ୁଛି କି ନାହିଁ, ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ କିପରି ସହଯୋଗ କରୁଛନ୍ତି, ସେମାନେ କିପରି ବାତାବରଣ ଭିତରେ କାମ କରୁଛନ୍ତି, ଏସବୁ ଦିଗରେ ମଧ୍ୟ ଆଲୋଚନା ହେବ ବୋଲିକିରି ଯାହା ସୂଚନା ମିଳୁଛି। ଏ ସହିତ ଯେହେତୁ ବର୍ତ୍ତମାନ ଲକଡାଉନ୍ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ମଧ୍ୟ ହୋଇଗଲାଣି ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ, ଏତିକି ସମୟରେ ଜନସାଧାରଣ କେତେ ପୋଲିସକୁ ସମର୍ଥନ କରୁଛନ୍ତି, କେତେ ସାହାଯ୍ୟ କରୁଛନ୍ତି, ପୋଲିସକୁ କେତେ ସହଯୋଗ ମିଳୁଛି, ପୋଲିସର କଥା ମଧ୍ୟ ଲୋକ ଶୁଣୁଛନ୍ତି କି ନାହିଁ। କାହିଁକିନା ଗୋଟିଏ ପଟେ ଯଦି ଆମେ ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୁଧାରିବା ପୋଲିସର ହାତରେ ରହିଛି। ଆଉ ଏଇଟା ଯେହେତୁ ହେଉଛି ମାଓପ୍ରବଳ ଗୋଟିଏ ଅଞ୍ଚଳ, ଏହି ସମୟରେ ଲକଡାଉନ୍ ଯେତେବେଳେ ଚାଲିଛି ଆଉ ପୋଲିସର କାର୍ଯ୍ୟ କେଉଁଠି ନା କେଉଁଠି ଅଧିକ ବଢ଼ିଯାଉଛି। ଲକଡାଉନକୁ ସଫଳ କରିବାର ଯେତିକି ରହିଛି କାମ ସବୁଗୁଡ଼ିକ ରହୁଛି ପୋଲିସ ଉପରେ ରହୁଛି। ତେଣୁ ଏହି ସମୟରେ ପୋଲିସର ୱେଲଫେୟାର ବା ପୋଲିସର ଚାପରେ ରହୁଛନ୍ତି କି ନାହିଁ, ତେଣୁ ଏସବୁ ବିଭିନ୍ନ ଦିଗରେ ଆଲୋଚନା କରାଯିବ ବୋଲିକି ଯାହାକି ଆମକୁ ବିଶେଷ ସୂତ୍ରରୁ ଖବର ମିଳିଛି। କୋରାପୁଟରେ ଏସବୁର ସ୍ଥିତି ସମୀକ୍ଷା କରିବା ପରେ ଜୟପୁର ମଧ୍ୟ ଆସିପାରନ୍ତି। ଜୟପୁର ଆସିଲା ପରେ ପ୍ରଥମେ ଟାଉନ ଥାନା ଆସିବେ, ଟାଉନ ଥାନାରେ ସ୍ଥିତି ସମୀକ୍ଷା କରିବେ, ତା ସହିତ ସହର ମଧ୍ୟ ବୁଲିବେ ବୋଲିକିରି ସୂଚନା ମିଳୁଛି। କିନ୍ତୁ ଯାହାକି ଆମର ସୋର୍ସ ଆଧାରରେ ଆମକୁ ଏଇ ଖବର ମିଳିଛି ଯେ ଟାଉନ ଥାନାକୁ ଆସିପାରନ୍ତି ଏବଂ ଯାହା ବୁଲାବୁଲି କରିପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ଗସ୍ତ ସୂଚୀ ନାହିଁ। ଜୟପୁର ଯଦି ଆସିବେ କେଉଁ ଜାଗାରେ ଆସିବେ, କାହା ସହିତ ଆଲୋଚନା କରିବେ, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିନି। କିନ୍ତୁ ଜୟପୁରରେ ଆସିଲା ପରେ ପୋଲିସର ଯେଉଁ ବ୍ୟାରାକ୍ ରହିଛି, ପୋଲିସର ବ୍ୟାରାକ୍ ମଧ୍ୟ ଯାଇପାରନ୍ତି ଏବଂ ଟାଉନ ଥାନାକୁ ମଧ୍ୟ ଆସିପାରନ୍ତି। ତେଣୁ ଟାଉନ ଥାନାରେ ଏଠାରେ ଆପଣ ଦେଖୁଛନ୍ତି ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆଉ ମହାମାରୀ କରୋନାକୁ ଯେପରି ଭାବରେ ମୁକାବିଲା କରିବା ପାଇଁ ସବୁ ଏଠାରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ବି ଥାନାକୁ ଆସିବେ ସେମାନେ ହାତ ଧୋଇକି ଆସିବେ, ସେଥିପାଇଁ ପାଣି ଟ୍ୟାଙ୍କର ଏବଂ ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରାଯାଇଛି। ଯେହେତୁ ଅଧିକ ସଂଖ୍ୟକ ଲୋକ ଆସୁଥିଲେ, ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ, ସେଥିପାଇଁ ଦେଖନ୍ତୁ ଏଠି ରିସେପସନ୍ ସେଣ୍ଟର ମଧ୍ୟ କରିଦିଆଯାଇଛି। ତେଣୁ ଆଜିଠାରୁ ଯେଉଁମାନେ ଥାନାକୁ ଆସିବେ ସେମାନଙ୍କର ନାଁ ମଧ୍ୟ ଏଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସେମାନେ ଥାନାରେ ଯାହା ପାଖରେ କାମ ଥିବ ସେଠାକୁ ଯାଇପାରିବେ। କିନ୍ତୁ ଆଜିଠାରୁ ଏଠାରେ ଆମେ ଗୋଟେ ଯାହା ନୂଆ ମଧ୍ୟ ଦେଖୁଥିଲୁ ଜିନିଷ ଯେ ଏଠି ହ୍ୟାଣ୍ଡ ୱାଶ୍କୁ କମ୍ପଲସରି କରିଦିଆଯାଇଛି। ତେଣୁ ଯେଉଁମାନେ ଏଠାକୁ ଆସିବେ ସେମାନେ ହାତ ଧୋଇକି ହିଁ ଭିତରକୁ ଯିବେ, ସେଥିପାଇଁ ହ୍ୟାଣ୍ଡ ୱାଶ୍ ଏବଂ ଆପଣ ଯାହା ଦେଖୁଛନ୍ତି ଏଠି ପାଣି ଟାଙ୍କିର ମଧ୍ୟ ଆଜି ପ୍ରଥମ ଥର କରି ବ୍ୟବସ୍ଥା କରାଯାଇଛି। ତେଣୁ ଦେଖିବାର କଥା ଡିଜି ଆସିଲା ପରେ କୋରାପୁଟର ସ୍ଥିତି କ'ଣ ସମୀକ୍ଷା କରୁଛନ୍ତି, ଜୟପୁର ଆସିଲା ପରେ କାହା ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଯାହା ସୂଚନା ଆସିକି ପହଞ୍ଚୁଛି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏଥିରେ ଯେଉଁ ରହିଛି ଦକ୍ଷିଣ ଯେଉଁ ପଶ୍ଚିମାଞ୍ଚଳର ଯେଉଁ ରହିଛନ୍ତି ଯେଉଁ ଡିଆଇଜିଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରର ଯେଉଁ ରହିଛି 6ଟି ଜିଲ୍ଲାର ଏସ୍ପି ମଧ୍ୟ ଏଠାରେ ମଧ୍ୟ ଭାଗ ନେଇପାରନ୍ତି ଏବଂ ଏଇ ଯେଉଁ ସମୀକ୍ଷା ବୈଠକରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି ବୋଲିକି ଯାହା ବର୍ତ୍ତମାନ ସୂଚନା ମିଳୁଛି।